ହ୍ୟାଲୋ ମାଇ ଲିଟିଲ୍ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ପାରମିତା ସାହୁ ଆଜି ତୁମମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଜି ଆମେ ନ୍ୟୁଜ୍ ପେପରରେ କିପରି ଏରୋପ୍ଲେନ୍ ବନେଇବାକୁ ହୁଏ ତାହାକୁ ଶିଖିବା। ତୁମେମାନେ କଲର୍ ପେପର୍ ବା ପ୍ଲେନ୍ ପେପରରେ ମଧ୍ୟ ଏହାକୁ ବନାଇ ପାରିବ। ପିଲାମାନେ, ତୁମେ ଘରେ ନ୍ୟୁଜ୍ ପେପର ଏରୋପ୍ଲେନ୍ ବନାଇ ଖେଳିପାରିବ। ତେବେ ଚାଲ, ପ୍ରଥମେ ଆମେ ନ୍ୟୁଜ୍ ପେପର ଏରୋପ୍ଲେନ୍ ବନାଇବାକୁ ହେଲେ କିପରି ପେପରଟିକୁ ଫୋଲ୍ଡ କରିବାକୁ ହୁଏ ଏହାକୁ ଜାଣିନେବା। ପିଲାମାନେ, ତୁମେମାନେ ଦେଖିପାରୁଥିବ, ମୁଁ ଏଠାରେ ନ୍ୟୁଜ୍ ପେପରର ଗୋଟେ ପୁରା ପେଜ୍ ନେଇଛି, ଏହାକୁ ହାଫ୍ କରି ଫୋଲ୍ଡ କରିଛି। ଏହି ଗୋଟେ ପେଜ୍ର ଅଧା ପେପରରେ ହିଁ ଆମେମାନେ ଆଜି ଏରୋପ୍ଲେନ୍ ବନାଇବା। ଆମକୁ ଏଥିପାଇଁ ଦରକାର ଓଲ୍ଡ ନ୍ୟୁଜ୍ ପେପର ବା କଲର୍ ପେପର, ଗ୍ଲୁ ବା ଅଠା, କଇଁଚି ଏବଂ କଟର। କଟରରେ ଆମେ ବର୍ତ୍ତମାନ ପେପରଟିକୁ କାଟି ନେଇ ଅଧା କରିନେବା। ବର୍ତ୍ତମାନ ଆମେ ପେପରଟିକୁ ଫୋଲ୍ଡ କରିନେବା, ଠିକ୍ ଯେମିତି ମୁଁ ତୁମକୁ ଏଠାରେ ଭିଡ଼ିଓରେ ଦେଖାଇଛି। ଆମକୁ ଏରୋପ୍ଲେନ୍ ବନାଇବା ପାଇଁ ଚାରୋଟି ବର୍ଗାକାର ପେପର ଦରକାର। ସେଥିପାଇଁ ଏହି ପେପରରୁ ମୁଁ ଚାରୋଟି ବର୍ଗାକାର ପେପର ବାହାର କରିବା ପାଇଁ ପେପରଟିକୁ ଏହିପରି ଭାବରେ ଫୋଲ୍ଡ କରି କାଟି ନେଇଛି। ତୁମେମାନେ ପ୍ରଥମରୁ ମାପ କରି ଚାରୋଟି ସମାନ ସାଇଜ୍ର ବର୍ଗାକାର କାଗଜରେ ମଧ୍ୟ ଏରୋପ୍ଲେନ୍ ତିଆରି କରିପାରିବ। ପିଲାମାନେ ଦେଖ, ଏବେ ଆମର ଚାରୋଟି ସମାନ ସାଇଜ୍ର ବର୍ଗାକାର ପେପର ହୋଇଗଲା। ଏବେ ପ୍ରତ୍ୟେକ ସ୍କୋୟାର ସାଇଜ୍ର ପେପରକୁ ତୁମକୁ ଏହିପରି ଭାବରେ ଫୋଲ୍ଡ କରିବାର ଅଛି, ଠିକ୍ ଯେପରି ମୁଁ ଏଠାରେ ତୁମକୁ ଭିଡ଼ିଓରେ ଦେଖାଉଛି। ପିଲାମାନେ, ଧ୍ୟାନ ସହକାରେ ପେପର ଫୋଲ୍ଡିଂକୁ ଦେଖି ମନେ ରଖ। ଏହିପରି ଭାବରେ ଆମେ ଚାରୋଟି ଯାକ ବର୍ଗାକାର ପେପରକୁ ଫୋଲ୍ଡ କରିନେବା। ଏହାପରେ ଆମେ ଚାରୋଟି ଯାକ ପେପରକୁ ଏହିପରି ଭାବରେ ପରସ୍ପର ସହ ଖଞ୍ଜିବା, ଯେପରି ମୁଁ ତୁମକୁ ଏଠାରେ ମୋ ଭିଡ଼ିଓରେ ଦେଖାଉଛି। ସବୁ ପେପର ଯେପରି ଠିକ୍ସେ ସେଟ୍ ହେଇ ରହିବ, ସେଥିପାଇଁ ତୁମେ ଅଠା ମଧ୍ୟ ଲଗାଇ ପାରିବ।
ପିଲାମାନେ ଦେଖ, ଏବେ ତୁମର ଏରୋପ୍ଲେନ୍ ହେଇଗଲାଣି। ତୁମେମାନେ ଏହିପରି ଏରୋପ୍ଲେନ୍ ଘରେ ତିଆରି କରି ସେଥିରେ ଖେଳିପାରିବ। ଆଶା କରେ ତୁମକୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। Thanks for watching. Take care and goodbye.